ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବସା ଦହିର ରେସିପି ନେଇ ଆସିଛି। ବସା ଦହି ବନେଇବା ବହୁତ ହି ସହଜ। ମାର୍କେଟ ପରି ବସା ଦହି କିପରି ବନେଇବେ, ତେବେ ଚାଲନ୍ତୁ ଦେଖିନେବା। ବସା ଦହି ବନେଇବା ପାଇଁ 500 ml କ୍ଷୀର ପ୍ୟାକେଟ୍ ଗୋଟେ ଚାମଚ ଦହି ନେଇଛି। ତେବେ ଚାଲନ୍ତୁ କ୍ଷୀର ଗରମ କରିନେବା। କ୍ଷୀର ଗରମ କରିବା ପାଇଁ ସବୁବେଳେ ଏମିତି ଗାଡ଼ୁଆ ପାତ୍ର ୟୁଜ୍ କରିବେ, ନହେଲେ କ୍ଷୀର ଉତୁରିଯିବ। କ୍ଷୀରକୁ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ 15ରୁ 20 ମିନିଟ୍ ସିଝି ଯାଇଛି। କ୍ଷୀର ମଧ୍ୟ ବହଳିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କ୍ଷୀରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦହି ବସିବା ପୂର୍ବରୁ ଯେଉଁ ଗୋଟେ ଚାମଚ ଦହି ନେଇଥିବେ, ତାକୁ ଭଲ ଭାବରେ ଫେଣ୍ଟି ନେବେ, ନହେଲେ ସେ କ୍ଷୀର ସହିତ ଭଲ ଭାବରେ ମିଶି ପାରିବନି। ଦେଖନ୍ତୁ, ଏମିତି ଭଲ ଭାବରେ ଚାମଚରେ ଫେଣ୍ଟି ନେବେ। କ୍ଷୀର 80% ଥଣ୍ଡା ହେଇଯାଇଛି। ଏବେ ମୁଁ କ୍ଷୀରକୁ ଦହି ସହିତ ମିଶାଇ ଦେବି। କ୍ଷୀର ଆଉ ଦହିକି ଏମିତି ଭଲ ଭାବରେ ଗୋଳେଇ ନେବେ। ମୁଁ ଏମିତି ଗୋଟେ ଗିନା ନେଇଛି ଦହି ବସେଇବା ପାଇଁ। ସବୁ କ୍ଷୀରକୁ ଗିନାରେ ଟ୍ରାନ୍ସଫର୍ କରିନେବି। କ୍ଷୀରକୁ ଗୋଟେ ଢାଙ୍କୁଣୀରେ ଭଲ ଭାବରେ ଢାଙ୍କି ନେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 3ରୁ 4 ଘଣ୍ଟା ହେଇଯାଇଛି, ଦହି ଭଲ ଭାବରେ ଜମିଯାଇଛି। ତେବେ ଆପଣମାନେ ଏମିତି ଦହି ବନାନ୍ତୁ ଆଉ କିପରି ବନିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।